ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟିଏ ରୋଗର ଘରୋଇ ଉପଚାର ବିଷୟରେ କହିବାକୁ ଯାଉଛି। ଆପଣମାନେ ମୋର ସବୁ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ପୁଣି ତାହାକୁ ମାନେ ଘରୋଇ ଉପଚାର କରିକି ଉପଶମ ପାଇପାରୁଛନ୍ତି। ସେଥିପାଇଁ ଆପଣମାନେ କମେଣ୍ଟରେ ସବୁ ଲେଖୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। କିନ୍ତୁ ଆପଣଙ୍କ ପାଇଁ ମୁଁ ଆଜି ଏଇ ସ୍ତରରେ ପହଞ୍ଚି ପାରିଛି। ଆଉ ବନ୍ଧୁମାନେ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ପରିସ୍ରା ପୋଡ଼ାଜଳା ବିଷୟରେ ଆଗରୁ କହିଥିଲି, କିନ୍ତୁ ମୁଁ ପୁଣି ଆଜି ଆଉ ଥରେ କହିବାକୁ ଯାଉଛି। ପରିସ୍ରା ପୋଡ଼ାଜଳାରେ ଆଗରୁ କହିଥିଲି ଯେତିକି ଉପଚାର, ତାହା କରିକି ଲୋକମାନେ ବି ଉପକୃତ ହୋଇଛନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟିଏ ଉପଚାର କହିବି ସେଇ ପରିସ୍ରା ପୋଡ଼ାଜଳା ପାଇଁ। ବହୁତ ସହଜ ଉପାୟଟିଏ। ଆପଣମାନେ ଦେଖନ୍ତୁ, ଯଦି ପରିସ୍ରା ପୋଡ଼ାଜଳା ହେଉଛି, ବାର ବାର ପରିସ୍ରା ଲାଗୁଛି, ତଳି ପେଟ ପୁରା ବଥା ହେଉଛି, ବେଳେବେଳେ ବିନ୍ଧି ଯାଉଥିବ, ଆଉ ପରିସ୍ରା ବିନ୍ଧିଲା, ପରିସ୍ରା କଲାବେଳେ ସେ ପରିସ୍ରାଟି ଭାରି ବିନ୍ଧା ହେଉଥିବ, ବହୁତ କଷ୍ଟ ଅନୁଭବ କରନ୍ତି, ସେଥିଦାଉରୁ ଆପଣମାନେ କିପରି ଘରୋଇ ଉପଚାର ବହୁତ ସହଜ ଉପାୟରେ କରି ଉପଶମ ପାଇପାରିବେ। ବନ୍ଧୁମାନେ ଦେଖନ୍ତୁ, ଆମ ସମସ୍ତଙ୍କ ଘରେ ପାନପତ୍ର ଥାଏ। ପାନପତ୍ରକୁ କ'ଣ କରିବେ? ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ, ଟିକେ ଚିନି ପକାଇକି। ଗୋଟେ କିମ୍ବା ଦେଢ଼ଟା ପାନ ନେବେ, ନେଇକି ତାକୁ ପୁରା ଛୋଟ ଛୋଟ କରିଦେଇ ଗ୍ରାଇଣ୍ଡିଙ୍ଗ କରିଦେବେ, ନହେଲେ ଶିଳରେ ଛେଚିଦେବେ, ନହେଲେ ହେମଦସ୍ତାରେ ଛେଚିଦେବେ, ରସ ବାହାର କରିବେ। ସେଥିରେ ଚିନି ଅଧା ଚାମଚ ପକାଇବେ। ଯେମିତି 2-4 ଚାମଚ ରସ ହେଇଥିବ, 2-3 ଚାମଚ ରସ ହେଇଥିବ, ତା ଦେହରେ ଗୋଟେ ଚାମଚ ଚିନି ପକାଇବେ। ପକେଇକି ଏମିତି ଗୋଟେ ଦିନର ଦୁଇଥର କିମ୍ବା ତିନିଥର ପିଇଲେ ପରିସ୍ରା ପୋଡ଼ାଜଳା ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯିବ। ଆଉ ଗୋଟେ ହେଉଛି, ଘରେ ଆମର ଦେଖନ୍ତୁ ତେନ୍ତୁଳି ମଞ୍ଜି ଥାଏ। ଯଦି ଆମେ ପାନପତ୍ର ଖାଇ ନ ପାରିବା, ତେନ୍ତୁଳି ମଞ୍ଜିକୁ ଆମେ କ'ଣ କରିବା? ଅଧଘଣ୍ଟାଟେ ପାଣିରେ ବତୁରେଇ ଦେବା। ବତୁରେଇ ଦେଇ ସାରିଲା ପରେ ତାହାକୁ ଆମେ ତା ଚୋପା ସହ ଚୁବେଇକି ଖାଇବା। ଦେଖିବେ, ଏମିତି ଯଦି ତିନି ଚାରିଟା ଯଦି ଖାଇବେ ଡେଲି, ପରିସ୍ରା ଯେମିତି ପୋଡ଼ା ଜଳା ହେଉଥିବ ତାହା ମଧ୍ୟ ଲୋପ ପାଇଯିବ। ଆଉ ଗୋଟେ ହେଉଛି ଗୁଡ଼ ପାଣି। ଆମେ ଗୁଡ଼କୁ ପାଣିରେ ବତୁରେଇ ଦେବା। 5-10 ମିନିଟ୍ ପରେ ଯେଉଁ ଗୁଡ଼, 50 ଗ୍ରାମ ଭଳି ଗୁଡ଼ ନେବା, ନେଇକି ସେ ଗୁଡ଼କୁ ପାଣିରେ ବତୁରେଇ ଦେବା। ସେ ଗୁଡ଼ ପାଣିକୁ ଦିନକୁ ଦୁଇଥର କରିକି ପିଇବା। ଦେଖନ୍ତୁ, ଏ ସୁନ୍ଦର ସୁନ୍ଦର ଉପଚାର। ଆପଣମାନଙ୍କର ଯଦି ପରିସ୍ରା ପୋଡ଼ା ଜଳା ହେଉଥାଏ, କଷ୍ଟ ଅନୁଭବ କରୁଥାନ୍ତି, ଏହିଭଳି ଘରୋଇ ଉପଚାର କରି ଉପଶମ ପାଆନ୍ତୁ ଏବଂ ସୁସ୍ଥରେ ଜୀବନଯାପନ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।